ତମେ ଏଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରୁହନ୍ତୁ।
ତମ ବସ୍ ମୋତେ ଭଲ ଭାବରେ ଜାଣିଛନ୍ତି। ତାଙ୍କୁ ଯାଇକି କୁହ ସୁଲେଖା ମହାନ୍ତି କିଏ ଆସିଛନ୍ତି।
ସାର୍, ସୁଲେଖା ମହାନ୍ତି କିଏ ଆସିଛନ୍ତି? ସେ ମନା କଲେ, ସେ ସୁଲେଖା ମହାନ୍ତି ନାଁରେ କାହାକୁ ଜାଣିନାହାନ୍ତି ବୋଲି କହିଲେ। ତେଣୁ ତମେ ଭିତରକୁ ଯାଇପାରିବନି।
ତମେ କିଏ? ତମେ ଭିତରୁ କେମିତି ଆସିଲ? ବାହାରେ କ'ଣ କେହି ନାହାନ୍ତି? Security, security!
ନଣ୍ଡା, ଏବେ ତ ସେ ଭିତରକୁ ପଳେଇ ଆସିଛନ୍ତି ନା, ଛାଡ଼ିଦେ ତାଙ୍କୁ, କାହିଁ କିଚିରି ମିଚିରି ହଉଛୁ? Sorry, sorry madam, extremely sorry. ଖାଉଛି ତ ନମସ୍କାରଟା କରିପାରିଲିନି। ଖାଇଦିଏ, ହାତ ଫାତ ଧୋଇ ଧୁଆକି ବଢ଼ିଆ ନମସ୍କାରଟା ମାରି। ମଜାକ ଚଲେଇଛି କି? ମ୍ୟାଡ଼ାମ୍ ଟେନସନ୍ରେ ଥିଲା ଭଳିଆ ଦେଖାଉଛନ୍ତି, ପୁରା ସିରିୟସ୍ ହେଇକି ଆସିଛନ୍ତି ସିଆଡ଼ୁ। ଆଉ ତମର ଏଠି ସବୁବେଳେ ମଜାକ, ଯାହା ଗୋଟେ କହିଲେ ଦାନ୍ତ ଦେଖେଇଦେବ। ଆଉ ମ୍ୟାଡ଼ାମକୁ ପଚାର, ଚାହା ପାଣି ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ କ'ଣ ଦରକାର ପଚାର। ଓହୋ ରେ, ଭୁଲିଗଲି। ଦେଖ, ଖାଇବା ଚକ୍କରରେ ସବୁ ଭୁଲି ଯାଉଛୁ। ମ୍ୟାଡ଼ାମ୍ ତ ଖାଲି ବିଷ ଖାଆନ୍ତି ଆଉ ବିଷ ପିଅନ୍ତି, ତାଙ୍କୁ ଏସବୁ ଚାଲେନି। ଠିକ୍ କହିଛି ନା? ପ୍ଲିଜ୍, ମଜା କରୁଥିଲି। ଏତେ ଦିନ ପରେ ଆସିଛ, ତମେ ମଜା କରିପାରିବେନି? It's joking, ଆଉ କିଛି ନୁହଁ।
ଚନ୍ଦନ, ତମେ ଯେତେବେଳେ ଜେଲରେ ଥିଲ ସେତେବେଳେ ମୁଁ ହିଁ ଜଣେ ମଣିଷ ଥିଲି ଯିଏକି ତମକୁ ଜେଲକୁ ଦେଖା କରିବାକୁ ଆଉ ତମ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଯାଉଥିଲା। କାହିଁକି ନା ତମେ ସେତେବେଳେ ସମସ୍ତଙ୍କ ପାଇଁ ଗୋଟେ ମଜାକ ବନିଯାଇଥିଲ। ଗୋଟେ ଝିଅ ତମକୁ କାବୁ କରିଦେଇଥିଲା। ୟାଠୁ ଲଜ୍ଜାଜନକ ବିଷୟ କ'ଣ ଥିଲା? ସେତେବେଳେ ମୁଁ ଆଉ କରିପାରୁନଥିଲି ଜୋକ୍।
ତିତଲୀ,
ତ ଏବେ ରୁମ୍ରେ ଅଛନ୍ତି, ୟାକୁ ନେଇ କେମିତି ଯିବି? ଏଇଠି ରଖିଦେଉଛି, ପରେ ଆସି ୟାକୁ ନେଇ ଆଲମାରିରେ ରଖିଦେବି। ସେତେବେଳେ ଯାଏଁ ଇଏ ଏଇଠି ଥାଉ।
ଅର୍ଜୁନ, ତୁ ଏଇଠି ଅଛୁ ବାବା? ହେଲେ ତତେ ମୁଁ ତଳେ ଚାରିଆଡ଼େ ଖୋଜି ସାରିଲିଣି।
କୁହ, କ'ଣ ହେଲା? ମୋତେ କାହିଁ ଖୋଜୁଥିଲ?
କଥା କ'ଣ କି ବାବା, ତିତଲୀ ଆଉ ତୋ ପାଇଁ ମୁଁ ଗୋଟେ ବ୍ରତ ରଖିଛି, ଆଉ ସେ ବ୍ରତର ଉଦଯାପନ କରିବା ପାଇଁକି ତତେ ଆଉ ତିତଲୀ ତମ ଦୁଇ ଜଣଙ୍କୁ ମିଶି ମନ୍ଦିର ଯିବାକୁ ପଡ଼ିବ। ତାହେଲେ ଯାଇ ସେ ବ୍ରତ ଶେଷ ହେବ।
ଆଚ୍ଛା ପିଇସି ନାନୀ, ଏ ବ୍ରତ ବିଷୟରେ ତମେ କାହିଁ ମୋତେ ସକାଳୁ ତ କହିନଥିଲ?
କହିନି ମାନେ ମୁଁ ଭୁଲି ଯାଇଥିଲି, ହେଲେ ଏବେ ତ କହିଲି ନା। ଯା।
ପିଇସି ନାନୀ, ଭଗବାନଙ୍କ ନାଁରେ ତମେ ମିଛ କହିବା କେବେଠୁ ଷ୍ଟାର୍ଟ କଲଣି?
ଆଉ କ'ଣ କରିଥାନ୍ତି? ଏମିତି ପରିସ୍ଥିତିରେ କେବଳ ଭଗବାନ ହିଁ ଭରସା। ଆକୁ ଛାଡ଼ିଦେଲେ ମୋତେ ତ ଆଉ କିଛି ବୁଦ୍ଧିବାଟ ହିଁ ଦେଖାଯାଉନଥିଲା। ତମେ ଦି ଜଣ ଏକାଠି ଯେତେବେଳେ ଥିଲ, ଏ ଘର କେତେ ଖୁସି ଥିଲା, ଘରର ମାହୋଲ ବି କେତେ ଖୁସି ଥିଲା। ହେଲେ ଏବେ ଦେଖ, ଏବେ କେହି କାହା ସହିତ ଭଲରେ ଦିପଦ କଥା ହଉନାହାନ୍ତି। ସମସ୍ତଙ୍କ ମନ ଭିତରେ ଅନେକ ଦୁଃଖ।
ତମେ ସେମିତି କ'ଣ ପାଇଁ ଭାବୁଛ ପିଇସି ନାନୀ? ସେମିତି କିଛି ବି ହେଇନି।
ଯଦି ନ ହେଇଛି ତାହେଲେ ତିତଲୀ ସାଙ୍ଗରେ ତୁ କୁଆଡ଼େ ଗୋଟେ ବାହାରକୁ ଯା, ତା ସାଙ୍ଗରେ କିଛି ସମୟ ବିତା, ତୋ ମନ କଥା ତାକୁ କହ, ତା ଅନ୍ତରର କଥା ତୁ ବୁଝିବାକୁ ଚେଷ୍ଟା କର। ଦେଖ ବାବା, ସବୁ ସମସ୍ୟାର ଗୋଟେ ସମାଧାନର ରାସ୍ତା ଅଛି। ତୁ କ'ଣ ଭାବୁଛୁ ତୁ ଏକୁଟିଆ କଷ୍ଟ ପାଉଛୁ, ଆଉ ତିତଲୀ ସେ ଖୁସିରେ ଅଛି, ସେ କଷ୍ଟ ପାଉନି? ଶୁଣ ବାବା, ତୋଠୁ ଅଧିକା କଷ୍ଟ ସିଏ ପାଉଛି। ଆମ କାହା ସାଙ୍ଗରେ ସେ ଭଲରେ କଥା ବି ହଉନି। ତୁ କହ ଧନ, ଏସବୁ ଦେଖିଲା ପରେ ଆମେ କ'ଣ ସତରେ ଖୁସି ହେଇପାରିବୁ? ତୋରି ପରିବାରର ଖୁସି ପାଇଁ ତୁ କ'ଣ ତିତଲୀ ସାଙ୍ଗରେ ତୋର ଯାହା କିଛି ମତାନ୍ତର ହେଇଛି ସେସବୁକୁ ତୁ ଭୁଲି ଯାଇପାରିବୁନି? ହଁ।
ହ୍ୟାଲୋ,
ମୁଁ ମହାନ୍ତି ରେଷ୍ଟୁରାଣ୍ଟର ଓନର ସହିତ କଥା ହେଉଛି କି?
ହଁ, ମୁଁ ମହାନ୍ତି ରେଷ୍ଟୁରାଣ୍ଟର ଓନର କହୁଛି।
ଆଚ୍ଛା, ସେ କଥା କ'ଣ କି, ଆପଣଙ୍କ ଦୋକାନ ସାଇଡ଼୍ରେ ମୋ ଦୋକାନଟା, ଆଉ ମୋ ଦୋକାନରେ ପ୍ରପର୍ଟିକୁ ନେଇ ମୋର କିଛି ଗୋଟେ ଇସ୍ୟୁ ଚାଲିଛି, ତ ତାକୁ ନେଇ ମୁଁ ଆପଣଙ୍କ ସହିତ ଟିକେ କଥା ହେବାକୁ ଚାହୁଁଥିଲି। ଆପଣ ଏବେ ଫ୍ରି ଅଛନ୍ତି? ଆସିପାରିବେ?
ଏବେ ତ ପସିବଲ୍ ନୁହଁ, ଆକ୍ଚୁଆଲି ମୁଁ ଟିକେ ବିଜି ଅଛି। ଦେଖନ୍ତୁ, ଗୋଟେ କାମ କରନ୍ତୁ, ଆପଣଙ୍କର ଯାହା କିଛି ବି କହିବାର ଅଛି ମୋତେ ଫୋନ୍ରେ କହୁନାହାନ୍ତି।
ହଁ, ଆପଣଙ୍କ ବିଷୟରେ ସମସ୍ତେ କହୁଥିଲେ, ବିଜନେସ୍କୁ ନେଇ ଆପଣଙ୍କର କିଛି ଇଣ୍ଟରେଷ୍ଟ ନାହିଁ ବୋଲି, ଯାହା ଏବେ ମୁଁ ଦେଖିପାରୁଛି। ବାସ୍ ଖାଲି ଗୋଟେ ଦୋକାନ ଖୋଲି ଦେଇଛନ୍ତି, ବାପା ଦାଦାଙ୍କ ସମ୍ପତ୍ତିରେ ଅୟସ କରୁଛନ୍ତି ନା ଆପଣ, ସେଥିପାଇଁ ଆପଣଙ୍କୁ କିଛି ଫରକ ପଡ଼ୁନି। କିନ୍ତୁ ମୋତେ ତ ମୋର ବିଜନେସ୍ କରିବାର ଅଛି ନା, ଆଉ ତାକୁ ସମ୍ଭାଳିବାକୁ ପଡ଼ିବ।
ଓକେ, ଆପଣ ୱେଟ୍ କରନ୍ତୁ, ମୁଁ ଆସୁଛି। ମୋତେ ଖାଲି କୁହନ୍ତୁ କେଉଁଠିକି ଯିବାକୁ ପଡ଼ିବ।
ମୁଁ ମେସେଜ୍ କରି କହୁଛି।
ଓକେ।
କ'ଣ ହେଲା? କିଏ କଲ୍ କରିଥିଲା ତତେ?
ଗୋଟେ କଲ୍ ଆସିଥିଲା, ଗୋଟେ କାମ ଅଛି, ମୋତେ ଅର୍ଜେଣ୍ଟଲି ଯିବାକୁ ପଡ଼ିବ।
ନା ନା ନା, ସେମିତି ହେଇପାରିବନି। ତୁ ଆଜି କୁଆଡ଼େ ଯାଇପାରିବୁନି। ଆଜି ତୋର ସବୁ କାମ ବନ୍ଦ। ତୁ କେବଳ ତିତଲୀକୁ ନେଇକି ଆଜି ବାହାରକୁ ଯିବୁ, ବୁଝିପାରିଲୁ? ବାସ୍।
ପ୍ଲିଜ୍ ପିଇସି ନାନୀ, ତିତଲୀକୁ ବାଦ ଦେଲା ପରେ ମୋର ବି ଗୋଟେ ଲାଇଫ୍ ଅଛି ନା ନାହିଁ? ମୁଁ ବି ତ ମୋ ଲାଇଫ୍ ବଞ୍ଚିବି କି ନାହିଁ?
ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ହେଉଛି ତମେ ସେଇଆ କର।
ନା ମୁଁ ତତେ ଆଉ କେବେ କିଛି କହିବି ନା ତିତଲୀକୁ।
ସେତେବେଳେ ତମକୁ ଜଣେ ଏମିତି ଦରକାର ଥିଲା ଯିଏକି ଜେଲର ବାହାରେ ରହିକିରି ତମର ବଦଲା ନେଇପାରିବ। ସେଇଥିପାଇଁ ମୁଁ ତମକୁ ସେତେବେଳେ ସାହାଯ୍ୟ କରିଥିଲି। ଆରେ, ମୁଁ ତ ସେତେବେଳେ ତିତଲୀକୁ ଅଲମୋଷ୍ଟ ମାରି ଦେଇଥିଲି।
ମରିଥିଲା କି ସିଏ? ହଁ, ଏବେ ବି ତ ବଞ୍ଚିଛି ନା, ପୁରା ଖୋଲା ଆକାଶରେ ତିଲ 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 ହେଇକି ବୁଲୁଛି ତିତଲୀ। ଆଇଲା ଖଣ୍ଡ ମୋର ହେଲ୍ପ। ମୁଁ କଣ ଶୁଣିଛି ସେ ଏକାଡେମୀରୁ ତଡ଼ା ଖାଇକି ଆସିଛି ସେ ତ। ସରି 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 ସରି, କେତେ ବଡ଼ ଭୁଲଟା ହେଇଯାଇଥାନ୍ତା ମୋର, ପାପଟେ କରିଦେଇଥାନ୍ତି ମୁଁ। ଚନ୍ଦନ, ଚନ୍ଦନ, ନା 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 ଚନ୍ଦନ, ନା ଚନ୍ଦନ, ତୁ ଭଲ ପିଲା ହେଇଯାଇଛୁ, ଜେଲରୁ ତୁ ସୁଧରିକି ଆସିଛୁ। ଆରେ ବାବା, ନାରୀଙ୍କର ସମ୍ମାନ କରିବା ଶିଖ, ନାରୀ ଦେବୀ ତୁଲ୍ୟ। ତୁ ଏମିତି ଅସମ୍ମାନ କରିବୁ ନାରୀମାନଙ୍କୁ? କ'ଣ ଶିଖିଲୁ ତୁ ଜେଲରେ ରହିକି? ବିଲକୁଲ ନୁହଁ, ବିଲକୁଲ ନୁହଁ ଚନ୍ଦନ, ନାରୀମାନଙ୍କୁ ସମ୍ମାନ କରିବା ଶିଖ, ସବୁ ନାରୀ ଦେବୀ ସମାନ। ସୁଧରି ଯାଇଛୁ ତୁ ପୁରା ଚନ୍ଦନ, ବିଲକୁଲ ବଦମାସ ହନି। ଜେଲକୁ ପୁଣି ପଳେଇବୁ ଯେ। ମ୍ୟାଡ଼ାମ ଛାଡ଼ନ୍ତୁ ନା ସେ ପୁରୁଣା କଥା, ଗଲା କଥା ଗଲା। ମୁଁ ତ ପୁରା ନିଜକୁ ବଦଳେଇ ଦେଇଛି, ପୁରା ଜେଲରୁ ରହିକି ଚେଞ୍ଜ ହେଇକି ଆସିଛି ମୁଁ। ଆପଣ ବି ସେସବୁ ପୁରୁଣା କଥା ଭୁଲି ଯାଆନ୍ତୁ। ମୁଁ ଆଉ ସେ ପୁରୁଣା କଥା ମନେ ପକେଇ କଷ୍ଟ ପାଇବା ପାଇଁ ଚାହେଁନି। ପୁରା ସୁଧୁରି ଯାଇଛି, ଭଲ ହେଇଯାଇଛି ମୁଁ। ଆମେ ସେମିତି ଭଲ ହେଇକି ରହିବାକୁ ଚାହେଁ, ଲୋକଙ୍କ ସେବା କରିବାକୁ ଚାହେଁ, ଜନ କଲ୍ୟାଣ ପାଇଁ ଯାହା ଯାହା ଦରକାର ମୁଁ ସବୁ କରିବି, ଅଲଗା କିଛିରେ ମୁଁ ମୁଣ୍ଡ ପୁରେଇବାକୁ ଚାହେଁ। ଯାଆନ୍ତୁ। ସେଇଥିପାଇଁ ତ ମୁଁ ତୁମକୁ ଦେଖା କରିବା ପାଇଁ ଚାହୁଁନଥିଲି, ସେ ପୁରୁଣା ଦିନକୁ ମନେ ପକେଇବା ପାଇଁ ଚାହୁଁନଥିଲି। ତମେ ଗୋଟେ ବାଧ୍ୟ ହେଇକି ଆସିଛ ବୋଲି କଥାବାର୍ତ୍ତା ହେବା କଥା, ନହେଲେ କୌଣସି ଇଣ୍ଟରେଷ୍ଟ ନାହିଁ ମୋର। ଯାହା ଯାଇଛି ଯାଇଛି ବାବା ଲୋ, ମୋର ସେ ସବୁ ଜିନିଷ ମନେ ପକେଇବା ଦରକାର ନାହିଁ, ଟୋଟାଲ ମନେ ପକେଇବାକୁ ଚାହେଁନି ମୁଁ। ମୁଁ ସେ ପୁରୁଣା ଚନ୍ଦନ ହେ ବିଲକୁଲ ନାହିଁ, ପୁରା ଭଲ ହେଇଯାଇଛି, ପୁରା ଭଲ ମଣିଷଟେ। ବିଶ୍ୱାସ ହଉନି? ନା ମୁଁ ସତ୍ୟକୁ ପଚାରୁନା, ସତ୍ୟ କାଠଟା ଭଳିଆ କ'ଣ ଠିଆ ହେଇଛୁ ବେ? କହୁନୁ ମୁଁ ବଦଳୁଛି କି ନାହିଁ?
ହଁ, ଆଉ ସାର୍ ବା ପୁରା ବଦଳି ଯାଇଛନ୍ତି। ଏ ନାରୀମାନଙ୍କୁ ଏବେ ସମ୍ମାନ ଦେଉଛନ୍ତି, ଗରିବ ଗୁରୁବାର ସେବା କରୁଛନ୍ତି। ଆଉ କେମିତି ବଦଳିଥାନ୍ତେ କହିଲେ?
ସତରେ ବିଦ୍ୟାରାଣ ଖାଉଛି ମୋ ରାଣ, ମୋ ପାର୍ଟି ଅଫିସ ରାଣ, ପୁରା ବଦଳି ଯାଇଛି, ପୁରା ସୁଧୁରି ଯାଇଛି, ସୁନା ପିଲା ପୁରା।
ଠିକ୍ ଅଛି, ମୁଁ ମାନିନେଲି ଯେ ତମେ ସୁଧୁରି ଯାଇଛ, ହେଲେ ଏବେ ଦେଖିବାର ଅଛି ତମେ କେତେ ସୁଧୁରିଛ। ନନ୍ଦିତା ଆଜି ବ୍ଲାଇଣ୍ଡ ଡେଟ୍ରେ ଯାଉଛି, ଆଉ ଭେନ୍ୟୁଟା ହଁ, ସ୍ୟାଣ୍ଡ ଆଣ୍ଡ ସାଇନ୍ କ୍ୟାଫେ।
ସରି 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 ସରି, କି ଖାଇବାରେ ଗୁଡ଼ି ଥିଲେ ମୋତେ ଭାରି ବିରକ୍ତ ଲାଗେ, ଟଲରେଟ୍ କରିପାରିବିନି ମୁଁ। ମୁଁ ସବୁ ଜିନିଷ ଟଲରେଟ୍ କରିନେବି, କିନ୍ତୁ ମୋ ଖାଇବାରେ ଯଦି ଗୁଡ଼ି ଆସିବ ନା, ବିଲକୁଲ ଟଲରେଟ୍ କରିପାରିବିନି। ଆଉ ଗୋଟେ ପ୍ଲେଟ୍ ଆଣରେ।
ହଁ ଭାଇ, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଚନ୍ଦନ, ଖାଇବାରେ ଗୋଟେ ଗୋଡ଼ି ଥିଲା, ବାସ୍ ତମେ ତ ଗୋଡ଼ିଟାକୁ କାଢ଼ିକି ଫୋପାଡ଼ି ଦେଇକିରି ଖାଇବାଟା ଖାଇପାରିଥାନ୍ତ। ପୁରା ପ୍ଲେଟ୍ ଖାଇବାଟା ଫୋପାଡ଼ିବା କ'ଣ ଦରକାର ଥିଲା?
ଛାଡ଼, ଆଉ ମୁଁ ନାହିଁ ଖାଇବାକୁ। ସତ୍ୟା
ଆଜ୍ଞା।
ମ୍ୟାଡ଼ାମକୁ ଟିକେ ନେଇକି ଗେଟ୍ ପାଖରେ ଛାଡ଼ିଦେୟା।
ଆଜ୍ଞା।
କିଛି ଦରକାର ନାହିଁ, ମୁଁ ଏକା ଯାଇପାରିବି।
ହଉ ଯା। ସତ୍ୟ, ଫୋନଟା ଦେ।
ଚନ୍ଦନ ଏବେ ତା ଖେଳ ଷ୍ଟାର୍ଟ କରିବ। ବିଚାରୀ ନନ୍ଦିତା କ'ଣ କରିବ ଏବେ? ନା ଏ କୂଳର ହବ ନା ସେ କୂଳର ହବ। ଏମିତିରେ ତ ସେ ଏ କୂଳର ଆଗରୁ ନଥିଲା। ତାକୁ ଏବେ ଭଗବାନ ଭରସା।
ମୁଁ ତୁମକୁ କେମିତି ବୁଝେଇବି ପିସି ନାନୀ, ମୋତେ ଏବେ ବିଜନେସ୍କୁ ବହୁତ ବଡ଼ କରିବାକୁ ଅଛି। ତିତଲୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ହେଲେ ମୋତେ ତାଙ୍କୁ ସପୋର୍ଟ କରିବାକୁ ପଡ଼ିବ। କାଲି ଯଦି ତିତଲୀଙ୍କୁ ଏକାଡେମୀକୁ ଯିବା ପାଇଁ ମୋତେ ଲାଞ୍ଚ ଦେବାକୁ ପଡ଼ିବ ନା, ତାହେଲେ ମୁଁ ଦେବି। ତା ପାଇଁ ତ ପୁଣି ମୋତେ କିଛି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ ନା। ସେ ଯାହା ବି ହେଇଯାଉ, ଯେଉଁ ସତ୍ ରାସ୍ତାରେ ଯାଇ ମୁଁ ମୋ ଲାଇଫକୁ ବର୍ବାଦ କରିଦେଲି, ସେପରି ମୁଁ ତିତଲୀଙ୍କୁ କେବେ ବି ହେବାକୁ ଦେବିନି। By hook or by crook ସେ ତାଙ୍କ ସ୍ୱପ୍ନକୁ ଏଚିଭ୍ କରିବେ। ମୁଁ ଏଥିପାଇଁ କିଛି ବି କରିଦେବି। ମୋତେ ୟା ପାଇଁ ବହୁତ ସାରା ପଇସା ଦରକାର, ଆଉ ସେ ପଇସା ମୁଁ ଯୋଗାଡ଼ କରିବି। ଆଉ ଏ ସମୟରେ ମୁଁ ମୋ ବିଜନେସ୍କୁ ଜମା ବି ଇଗ୍ନୋର କରିପାରିବିନି। ସେ ହିଁ ମୋର ଏକମାତ୍ର ସାହାରା। ପ୍ଲିଜ୍ ପ୍ଲିଜ୍ ନାନୀ, ତିତଲୀଙ୍କୁ ବାଦ ଦେଲା ପରେ ମୋର ବି ଗୋଟେ ଲାଇଫ୍ ଅଛି ନା ନାହିଁ? ମୁଁ ବି ତ ମୋ ଲାଇଫ୍ ବଞ୍ଚିବି କି ନାହିଁ?
ଆଚ୍ଛା, ତମକୁ କ'ଣ ଲାଗୁଛି ସେ ତମକୁ ଭଲ ପାଉଛି? ନାଇଁ, ସିଏ ତମକୁ ଭଲ ଫଲ କିଛି ବି ପାଉନି। ଗୋଟେ ତିତଲୀ, ମୁଁ ତାକୁ ତମଠୁ ବେଶ ଭଲ ଭାବରେ ଜାଣିଛି। ତା ପାଇଁ ତା ଇମେଜ୍ ହେଲା ସବୁ କିଛି। ସିଏ ତା ଆଗରେ ଆଉ କାହାକୁ ବି ଚାହେଁ।
ଯାଅ, ନିଜ ଭିତରର ସବୁ ଭୟ ବାହାର କରି ଏକାଡେମୀରେ ତୁମେ ରାଜ କର। Make me proud.
Yes sir. You are liar, Arjun Mohanty. ତମେ ଗୋଟେ ବହୁତ ବଡ଼ ମିଛୁଆ। ତମର ପ୍ରତ୍ୟେକଟି କଥା ମିଛ।
କ'ଣ ଖୋଜୁଛୁ? ଶୁଣ, ତୁ ଯାହା ଖୋଜୁଛୁ ସେସବୁ ତତେ ଆଉ କେବେ ବି ମିଳିବନି, କାହିଁକି ନା ସେ ସବୁ ଜିନିଷକୁ ମୁଁ ଲକରେ ରଖିବା ପାଇଁ ରାଘବ ହାତରେ ପଠେଇ ଦେଇଛି।
ମା, ଏମିତି କ'ଣ କହୁଛ? ମୁଁ ତ ତମ ପାଖକୁ ତମକୁ ହେଲ୍ପ କରିବାକୁ ଆସିଥିଲି। ଯଦି କିଛି କାମ ଅଛି କୁହ, ମୁଁ କରିଦେବି।
ତୁ ମୋତେ ହେଲ୍ପ କରିବୁ? ନିଶା, ରୋଷେଇ ଘରେ ତତେ ରୋଷେଇ କରିବାକୁ ଯଦି ଡାକିବି ନା, ତାହେଲେ ତୁ ବାହାନା କରିକି ଲୁଚି ଯାଉଛୁ। ଆଉ ଏଠି କହୁଛୁ କ'ଣ ନା ତୁ ମୋତେ ହେଲ୍ପ କରିବାକୁ ଆସିଥିଲୁ। କ'ଣ ହେଲ୍ପ କରିବୁ ତୁ ମୋତେ କହ?
ମା, ଏସବୁ ତ ଗୋଟେ ବାହାନା। ସତ କହିବାକୁ ଗଲେ ତ ମୁଁ ତମକୁ ଭୁଲ ମାଗିବାକୁ ଆସିଥିଲି। ମା, ମୋତେ କ୍ଷମା କରିଦିଅ। ମୁଁ ଜାଣିଛି ତମେ ମୋ ଉପରେ ବହୁତ ରାଗିଛ। ସେଦିନ ସେ ଗହଣା ଚୋରି କଥାକୁ ନେଇ। ମା, ସେସବୁ କଥାକୁ ଭୁଲି ଯାଆନ୍ତୁ ନା, ମୋତେ କ୍ଷମା କରିଦିଅ ପ୍ଲିଜ୍। ମା, ଏବେ ମୋତେ କ୍ଷମା କରିକି ରାଗ ଛାଡ଼ିଦିଅ। ମା, ତମେ ଆସୁନ, ଆସ ଆସ ଆସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଗୋଡ଼ ଦିଟା ହଁ, ତମେ ଏଇଠି ବସ ତ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କ'ଣ ପାଇଁ? କ'ଣ କରୁଛୁ? କ'ଣ ପାଇଁ କି? କ'ଣ କରିବୁ ତୁ?
ମା, ବସୁନ।
ଶୁଣ ନିଶା, ତୁ ତୋ ଶାଶୁର ସେବା କରୁଛୁ, ଏଇଟା ବହୁତ ଭଲ କଥା ଆଉ କରିବା କଥା ମଧ୍ୟ। କିନ୍ତୁ ତୁ ଯଦି ମନ ଭିତରେ କୌଣସି ଆଶା ରଖି ମୋର ସେବା କରୁଥିବୁ ଆଉ ଚାହୁଁଥିବୁ ଯେ ସେ ଆଶାକୁ ମୁଁ ତୋର ପୂରଣ କରିବି, ତାହେଲେ ସେଇଟା ହେଉଛି ତୋର ବିରାଟ ବଡ଼ ଭୁଲ ଧାରଣା। ତୁ କେବେ ବି ଭାବିବୁନି ଯେ ତୋର ସେ ଆଶାକୁ ମୁଁ ପୂରଣ କରିବି। ସେସବୁ ତତେ କେବେ ବି ମିଳିବନି ନିଶା। ସେ ଗହଣା କଥା ତୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯା।
ମା, ମୋର ସେ ଗହଣା ଦରକାର ନାହିଁ ମ। ମୁଁ ତ ତମ ପାଇଁ ଗୋଟେ ସିକ୍ରେଟ ଖବର ଆଣିଛି।
କୋଉ ଖବର?
ତମେ ଜାଣିଛ ନନ୍ଦିତା ଦିଦି ବାହାରକୁ ଯାଇଛନ୍ତି?
ବାସି, ଏଇଟା ହେଉଛି ବାସି ଖବର। ଖାଲି ବାହାରକୁ ସେ ଯାଇନି, କ'ଣ ପାଇଁକି ଯାଇଛି ସେ କଥା ବି ମୋତେ ବେଶ ଭଲ ଭାବରେ ଜଣା, ବୁଝିଲୁ? ତୋଠୁ ବହୁତ ଆଗରୁ ଏସବୁ ମୁଁ ଜାଣିସାରିଛି। ଯା, ତୁ ତୋ କାମ କର, ଛାଡ଼।
ହେଲେ ତମେ ତ ଏ କଥା ଜାଣିନଥିବ ନା, ନନ୍ଦିତା ଦିଦିଙ୍କ ପଛେ ପଛେ ମାଇଁ ବି ବାହାରକୁ ଯାଇଛନ୍ତି। ହଁ,